ତା ହ୍ୱାଟ୍ସଆପକୁ ପଠଉଛି, ଦେଖିବୁ।
ମାୟାଧର ସାମଲ ଦେହରେ ଚାମଚ, କଏନ୍, ଛୁରୀ ଆଦି ଲଗାଇଲେ ଏହା ଚୁମ୍ବକ ପରି ଟାଣି ହୋଇ ରହୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବେଳ ସାଉଁଳିଆ ଗାଁର ମାୟାଧର। କେବଳ ମାୟାଧରଙ୍କ କ୍ଷେତ୍ରରେ ନୁହଁ, ରାଜ୍ୟର ଅନେକ ସ୍ଥାନରୁ ଆସୁଛି ଏପରି ଚିତ୍ର। 3ରୁ 4 ଦିନ ହେଲା ଲୋକେ ଦେହରେ ଲୌହ ସାମଗ୍ରୀ ଲଗାଇ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ଗଣମାଧ୍ୟମରେ ଖବର ଆସୁଛି। ସମସ୍ତେ କହୁଛନ୍ତି, କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର କିଛି ଦିନ ଧରି ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି।
କାଲି ଭିଡ଼ିଓରେ ପିଲାମାନେ ଦେଖିଲେ, ସେ ବିଷୟରେ ଲାଗୁଛି, ଦୁନିଆ କହିଲେ ସବୁ। ମୋ ଦେହରେ ସେ ଟେଷ୍ଟ ଲଗେଇଲେ ଏଗୁଡ଼ା ସବୁ ଲାଗୁଛି ସବୁ। ଦୂର କଣ୍ଟା, ପଇସା, ଚାମଚି, ପ୍ଲେଟ୍ ଏସବୁ ଲାଗିବ। ଟାଣିଲା ବେଳେ ଯେମିତି ଚମଡ଼ାକୁ ଟିକେ ହାଲକା ଟାଣିଲା କଣ, ଚୁମ୍ବକ ଟାଣିଲା କଣ ଟାଣୁଛି।
ଦେଖିଲି ଟିଭିରେ ଏମିତି ଜଣଙ୍କ ଦେହରେ ଲାଗୁଛି ଭ୍ୟାକ୍ସିନ୍ ନେବାର ବୋଲିକିନା। ହେଲେ ମୁଁ ଟ୍ରାଏଲ୍ କଲି, ମୋ ସାଙ୍ଗସାଥିମାନଙ୍କୁ ବି ପଚାରିଲି ଆଉ ଦେହରେ ଲଗେଇ ଦେଖ ବୋଲିକିନା। ଲଗେଇ ଦେଖିଲି, କାହାଠି ଲାଗିଲାନି। ମୁଁ ଲଗେଇଲାରୁ ଲାଗିଲା। ମୁଁ ଭାବିଲି ହଁ, ଝାଳ ହେଇଥିବାରୁ ଲାଗିଯାଉଛି ବୋଲି ଭାବିଲି। ଗାଧେଇକି ଲଗେଇଲି, ଦେହରେ ଲାଗିଲା।
ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଜଣାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖାଯାଇଛି। ଟିକା ନେଇଥିବା ଅନେକ ବ୍ୟକ୍ତି ଏହାକୁ ବର୍ତ୍ତମାନ ନିଜଠାରେ ପରୀକ୍ଷା ନିରୀକ୍ଷା କରିବାକୁ ଲାଗିଛନ୍ତି। ଲୋକଙ୍କ ମଧ୍ୟରେ ନାନା ଆଲୋଚନା ଚାଲିଛି। କିନ୍ତୁ ଏଭଳି ଘଟଣାର କୌଣସି ସତ୍ୟତା ନଥିବା କହିଛନ୍ତି ବିଶେଷଜ୍ଞ। ଏହା ଏକ ଗୁଜବ ମାତ୍ର। ଟିକା ସହ ଦେହରେ ଚୁମ୍ବକୀୟ ଆକର୍ଷଣର କୌଣସି ବାସ୍ତବତା ନାହିଁ। ଆମେରିକାରେ ଟିକାକରଣ ପରେ ମଧ୍ୟ ଏଭଳି ଗୁଜବ ଉଠିଥିଲା। କିନ୍ତୁ Centre for Disease Control and Prevention ଗବେଷଣା ପରେ ଏହା ଭିତ୍ତିହୀନ ବୋଲି ସ୍ପଷ୍ଟ କରିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଏଇଟା ନୂଆ କଥା ନୁହଁ। ଏମିତି ଗୁଜବ ବହୁତ ଦିନ ହେଲା ଚାଲିଛି, ଆମେରିକାରେ ବି ଚାଲିଥିଲା। ଏ ବିଷୟରେ CDC America ବର୍ତ୍ତମାନ ସେ ଭିତରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁଜବ, ଏମିତି କିଛି ଘଟୁନାହିଁ।
ଏଗୁଡ଼ା ସବୁ ବକବାସ। ମୁଁ ଏଇଟା ଫେକ୍ ମୁଁ ଭାବେ। ଏଇଟା କିଛି ତାର ବେସିସ୍ କିଛି ନାହିଁ। ଚୁମ୍ବକୀୟ ଶକ୍ତି ମୁଁ ସାଇଣ୍ଟିଫିକାଲି ମୁଁ କିଛି ଏକ୍ସପ୍ଲେନ୍ କରିପାରୁନି।
କରୋନା ସହ ଜୁଝୁଛି ବିଶ୍ୱ। ମୁକାବିଲା ପାଇଁ ଚାଲିଛି ବ୍ୟାପକ ଟିକାକରଣ। ଏଭଳି ସ୍ଥଳେ କୌଣସି ଗୁଜବ ଅଧିକାଂଶ ଲୋକଙ୍କୁ ଟିକା ନେବାରୁ ମାନସିକ ସ୍ତରରୁ କ୍ଷାନ୍ତ କରାଇ ଦେଇପାରେ। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଖବରକୁ ଆଖି ବୁଜି ବିଶ୍ୱାସ କରିବା ପୂର୍ବରୁ ଏହାର ସତ୍ୟାସତ୍ୟ ପରଖିବା ସହ ବିଶେଷଜ୍ଞଙ୍କ ମତ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।